ପୂଜା ଖେଡକରଙ୍କ ଚାକିରି ଗୋଲ। ବିବାଦୀୟ ଆଇଏଏସ୍ ଟ୍ରେନି ପୂଜା ଖେଡକର ଆଇଏଏସ୍ ଭାବରେ ଚୟନକୁ ଖାରଜ ପାଇଁ ୟୁପିଏସସିର ନୋଟିସ୍। ପରିଚୟରେ ଗଡ଼ବଡ଼ ପାଇଁ ୟୁପିଏସସିର ଆକ୍ସନ ବର୍ତ୍ତମାନ ଦେଖିବାକୁ ମିଳିଛି। ମହାରାଷ୍ଟ୍ର କ୍ୟାଡର ଆଇଏଏସ୍ ପାଇଥିଲେ ପୂଜା ଖେଡକର। ନାଲି ବତି ଗାଡ଼ି ଏସବୁ ମଧ୍ୟ ସେ ଡିମାଣ୍ଡ କରିଥିଲେ। ଆଇଏଏସ୍ ଭାବରେ ସେ ନିଯୁକ୍ତି ପାଉଥିଲେ ଏବଂ ପରିଚୟରେ ଗଡ଼ବଡ଼ ପାଇଁ ୟୁପିଏସସିର ଇଏ ବଡ଼ ଆକ୍ସନ। ପୂଜା ଖେଡକରଙ୍କ ଚାକିରି ବର୍ତ୍ତମାନ ଗୋଲ ହୋଇଛି। ନାଲି ବତି ଗାଡ଼ି ଏଭଳି ଅନେକ ଗୁଡ଼ିଏ ଡିମାଣ୍ଡ ମଧ୍ୟ ସେ କରୁଥିଲେ। ବିବାଦୀୟ ଆଇଏଏସ୍ ଟ୍ରେନି ପୂଜା ଖେଡକର ଆଇଏଏସ୍ ଭାବରେ ଚୟନକୁ ଖାରଜ ପାଇଁ ପରିଚୟରେ ଗଡ଼ବଡ଼ ପାଇଁ ୟୁପିଏସସିର ଇଏ ବଡ଼ ଆକ୍ସନ। କିଛି ଦିନ ଧରି ପୂଜା ଖେଡକର ଖୁବ୍ ଚର୍ଚ୍ଚାରେ ଥିଲେ ଏବଂ ଏବେ ତାଙ୍କର ଚାକିରି ଗୋଲ ହୋଇଛି। ଅର୍ଥାତ୍ ବିବାଦୀୟ ଆଇଏଏସ୍ ଟ୍ରେନି ପୂଜା ଖେଡକର ଆଇଏଏସ୍ ଭାବରେ ଚୟନକୁ ଖାରଜ ପାଇଁ ୟୁପିଏସସିର ନୋଟିସ୍। ପରିଚୟରେ ଗଡ଼ବଡ଼ ପାଇଁ ୟୁପିଏସସିର ଇଏ ବଡ଼ ଆକ୍ସନ। ମହାରାଷ୍ଟ୍ର କ୍ୟାଡରର ଆଇଏଏସ୍ ପାଇଥିଲେ ପୂଜା। ନାଲି ବତି ଗାଡ଼ି, କ୍ୱାର୍ଟର କ୍ୟାବିନ୍ ମାଗି ବିବାଦକୁ ଆସିଥିଲେ ପୂଜା ଖେଡକର। ବିବାଦୀୟ ଆଇଏଏସ୍ ଟ୍ରେନି ପୂଜା ଖେଡକର ଆଇଏଏସ୍ ଭାବରେ ଚୟନକୁ ଖାରଜ ପାଇଁ ୟୁପିଏସସିର ନୋଟିସ୍। ପରିଚୟରେ ଗଡ଼ବଡ଼ ପାଇଁ ୟୁପିଏସସିର ଇଏ ବଡ଼ ଆକ୍ସନ। ଅଧିକ ଆମେ ଆଲୋଚନା କରିବା, ସହଯୋଗୀ ନ୍ୟୁଜ୍ ରୁମ୍ରୁ ଯୋଡ଼ିଛନ୍ତି ନୀଳାଞ୍ଚଳ। ନୀଳାଞ୍ଚଳ, ପୂଜା ଖେଡକର ପୂର୍ବରୁ ମଧ୍ୟ ଅନେକ ଗୁଡ଼ିଏ ମାମଲାରେ ବିବାଦ ଥିଲେ ଏବଂ ଯେବେଠାରୁ ତାଙ୍କ ନାଁ ଚର୍ଚ୍ଚାରେ ରହିଛି କି କେତେବେଳେ ସେ ଗାଡ଼ି ଡିମାଣ୍ଡ କରୁଥିଲେ, କ୍ୱାର୍ଟର ଡିମାଣ୍ଡ କରୁଥିଲେ, ପରେ ଏହାର ଖୋଳତାଡ଼ ମଧ୍ୟ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ କ୍ଷେତ୍ରରେ ଇଏ ଗଡ଼ବଡ଼ ପାଇଁ ୟୁପିଏସସିର ବଡ଼ ଆକ୍ସନ।
ନା, ଦେଖନ୍ତୁ, କେବେ କୁହାଯାଇନଥିଲା ବା କେବେ ଶୁଣାଯାଇନଥିଲା ଭାରତବର୍ଷରେ ଯେ ୟୁପିଏସ୍ସି ଭଳି ଗୋଟେ ସର୍ବଭାରତୀୟ ପରୀକ୍ଷା, ଯାହାକୁ କୁହାଯାଏ ଇଣ୍ଡିଆର ନମ୍ବର 1 କମ୍ପିଟେଟିଭ୍ ଏକ୍ଜାମ୍, ସେଥିରେ ବି ଜଣେ ଯଦି ମାନସିକ ବିକାରଗ୍ରସ୍ତ ମହିଳା, ତାଙ୍କ ଚକ୍ଷୁକୁ କମ୍ ଦେଖାଯାଉଛି ଏବଂ ତାଙ୍କର କିଛି ମନେ ରହୁନି, ଯେଉଁଥିରେ କି ସିଏ MBBS ପାଇଁ ଯେଉଁ ମେଡ଼ିକାଲ ଫିଟ୍ ସାର୍ଟିଫିକେଟ୍ ଆଣିଥିଲେ ତାକୁ ଦେଲେ ୟୁପିଏସ୍ସିରେ, ସେଇ ସାର୍ଟିଫିକେଟ୍ ଆଧାରରେ ରିଜର୍ଭ କୋଟାରେ ଚାକିରି ପାଇଲେ, ଆଇଏଏସ୍ ପାଇଲେ। ପ୍ରଥମ କଥା। ଦ୍ୱିତୀୟ ହେଲା, ବାପାଙ୍କର ପାଖାପାଖି 50 କୋଟିରୁ ଅଧିକ ସମ୍ପତ୍ତି, ମା ଜଣେ ଚାକିରିଆ, ତଥାପି ୟାଙ୍କୁ OBC କୋଟାରେ ସିଲେକ୍ସନ୍ କରାଯାଇଥିଲା ଏବଂ ଯେଉଁ ବିବାଦଟି ଅଲରେଡ଼ି ଲୁଚି ଯାଇଥିଲା, କିନ୍ତୁ ଟ୍ରେନି ଆଇଏଏସ୍ ଅଫିସର ପୂଜା ଖେଡ଼କର ଯେତେବେଳେ ପ୍ରୋବେସନକୁ ଗଲେ, ତାଙ୍କୁ ସବ୍ କଲେକ୍ଟରଙ୍କ ପାହ୍ୟାରେ ପ୍ରୋବେସନ୍ ଦିଆଯାଇଥିଲା। ମସୁରୀ ଟ୍ରେନିଂ ସରିଲା ପରେ ଯେତେବେଳେ ସେ ପ୍ରୋବେସନ୍ ଗଲେ, ସେଠି ଜଣାପଡ଼ିଲା ଯେ ପୂଜା ତାଙ୍କୁ ସ୍ୱତନ୍ତ୍ର କ୍ୟାବିନ୍ ଦରକାର ବୋଲି କହିଲେ, ତାଙ୍କ ଗାଡ଼ିରେ ବିମ୍ ଲାଇଟ୍ ଅର୍ଥ ନାଲି ବତି ଲାଇଟ୍ ଦରକାର କହିଲେ, ତାଙ୍କ ପାଇଁ ପିଅନ ଯୋଗାଡ଼ କରିବାକୁ କହିଲେ ଏବଂ ଯେଉଁ ଜିନିଷ ଗୁଡ଼ିକ କି ଆଇଏଏସ୍ ପ୍ରୋବେସନରେ ନଥାଏ। ସାଧାରଣତଃ ଏମାନେ ଜଣେ ଏଡିଏମ୍ଙ୍କ ଅଣ୍ଡରରେ କାମ କରିଥାନ୍ତି ଏବଂ 6 ମାସ କାମ କଲା ପରେ ଏମାନଙ୍କର ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ବା ଏଡିଏମ୍ ପୋଷ୍ଟକୁ ସ୍ଥାନାନ୍ତର କରାଯାଇଥାଏ। ପୂଜା ଖେଡ଼କରଙ୍କର ଆଉ ଗୋଟେ କଥା ହେଲା ଯେ ତାଙ୍କର ନିଯୁକ୍ତି ବେଳର, ଅର୍ଥ ଯେଉଁ ପରୀକ୍ଷା ସେ ଦେଇଥିଲେ ୟୁପିଏସ୍ସି ପରୀକ୍ଷା, ପ୍ରିଲିମ୍, ମେନ୍ ଓ ଭାଇବା, ଏ ସବୁଗୁଡ଼ାକ ଯାଞ୍ଚ କରିବା ପାଇଁ ଗୋଟେ ହାଇ ଲେଭେଲ୍ କମିଟି ମହାରାଷ୍ଟ୍ର ସରକାର କରିଥିଲେ, ଯାହାର ନେତୃତ୍ୱ ନେଇଥିଲେ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ନୀତିନ ଗାରାଡ଼େ। ନୀତିନ ଗାରାଡ଼େ ଯେଉଁ ଟିମ୍ର ନେତୃତ୍ୱ ନେଇଥିଲେ, ସେ ଟିମ୍ ଏନକ୍ୱାରି କରି ଗୋଟେ ରିପୋର୍ଟ ଦେଇଛି ୟୁପିଏସ୍ସିକୁ ଯେ ପୂଜା ଖେଡ଼କର ଜାଲିଆତି କରି ୟୁପିଏସ୍ସିରେ ଆଇଏଏସ୍ ପାଇଥିଲେ, ତେଣୁ ତାଙ୍କ ପଦବୀକୁ ରଦ୍ଦ କରାଯାଉ। ଅର୍ଥ ଯେଉଁ ଟ୍ରେନିଂ ପାଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ପୋଷ୍ଟିଂ ପାଇଥାନ୍ତେ, ତାଙ୍କର ମୂଳ ସିଲେକ୍ସନକୁ ରଦ୍ଦ କରିବା ପାଇଁ ଯାଇଛି ଏକ ନୋଟିସ୍ ଯାଇଛି ବା ଅନୁମୋଦନ ପତ୍ର ଯାଇଛି ୟୁପିଏସ୍ସିକୁ, ଯାହା ମାଧ୍ୟମରେ ଖୁବ୍ ଶୀଘ୍ର ୟୁପିଏସ୍ସି ନିଷ୍ପତ୍ତି ନେବ ଯେଉଁ ତଦନ୍ତ କରାଯାଇଛି ତାହା ଠିକ୍ ଥିଲା କି ନାହିଁ। ଏବଂ ଆଉ ଗୋଟେ କଥା ଯେ ୟୁପିଏସ୍ସିରେ ବି ଜାଲିଆତି ହୋଇପାରେ। ନିଟ୍ରେ ପ୍ରଶ୍ନପତ୍ର ଲିକ୍ ଠିକ୍ ଅଛି, ତାର ତଦନ୍ତ ଏବେ ସିବିଆଇ ଅଧୀନରେ, ସିବିଆଇ ତଦନ୍ତ କରୁଛି, ସୁପ୍ରିମକୋର୍ଟ ହିୟରିଂ ଜାରି ରହିଛି, ଶନିବାର ସୁଦ୍ଧା ତା ରିପୋର୍ଟ ପ୍ରକାଶ ପାଇବ। କିନ୍ତୁ ଆଶ୍ଚର୍ଯ୍ୟ କଥା ସୋନାଲିନ ଯେ ଭାରତବର୍ଷରେ 1950 ମସିହାରେ ୟୁପିଏସ୍ସି ଆରମ୍ଭ ହୋଇଥିଲା, ଆଜି ପର୍ଯ୍ୟନ୍ତ ଅର୍ଥାତ୍ 74 ବର୍ଷ ଭିତରେ ୟୁପିଏସ୍ସିରେ ଜାଲିଆତି କଲା ଭଳି ଖବର କେବେ ଜଣାପଡ଼ୁନଥିଲା। ଏବଂ ଯଦି ଜଣେ ଲୋକ, ଜଣେ ମହିଳା ବା ଜଣେ ପ୍ରାର୍ଥୀଙ୍କର ମାନସିକ ରୋଗ ରହିଛି, ତାକୁ କୁହାଯାଉଛି ସାଇକୋଲୋଜିକାଲ ଡିସଅର୍ଡ଼ର, ତାଙ୍କ ରିପୋର୍ଟରେ ଯେଉଁ ମେଡ଼ିକାଲ ଫିଟନେସ୍ ରିପୋର୍ଟରେ ଅଛି ସାଇକୋଲୋଜିକାଲ ଡିସଅର୍ଡ଼ର, ଏଇଭଳି ବ୍ୟକ୍ତିଙ୍କୁ ସିଲେକ୍ସନ୍ କରାଗଲା କେମିତି? ତାହେଲେ କେଉଁଠି ନା କେଉଁଠି ୟୁପିଏସ୍ସିରେ ବି ପ୍ରିୟାପ୍ରୀତି ତୋଷଣ, ଲୁଚା ଛପାରେ ନିଯୁକ୍ତି, ଆଇଏଏସ୍, ଆଇପିଏସ୍ ଏବଂ ଅନ୍ୟାନ୍ୟ ଆଲାଏଡ୍ କ୍ୟାଡରରେ ବି ନିଯୁକ୍ତି ଦିଆଯାଇପାରୁଛି, ଯାହାର ପର୍ଦ୍ଦାଫାଶ ହୋଇଛି ଏବଂ ଏଇଟା ସବୁଠୁ ବଡ଼ ଘୋଟାଲା କହିଲେ ଭୁଲ ହେବନି, ସୋନାଲି।
ନିହାତି, କିନ୍ତୁ ନୀଳାଚଳ, ବଡ଼ କଥା ହେଉଛି କି ଆମେ କିଛି ଦିନ ପୂର୍ବରୁ ମଧ୍ୟ ତାଙ୍କର ରିଆକ୍ସନ୍ ଶୁଣୁଥିଲୁ। ସେ ଗଣମାଧ୍ୟମକୁ ମଧ୍ୟ ପ୍ରତିକ୍ରିୟା ରଖିଥିଲେ କି ଏହାର ତଦନ୍ତ ଚାଲିଛି, ତଦନ୍ତ ହେଲା ପରେ ହିଁ ସବୁକିଛି ସ୍ପଷ୍ଟ ହୋଇପାରିବ, ତା ପୂର୍ବରୁ ମୋତେ କୌଣସି ବି ପ୍ରଶ୍ନ ପଚାରନ୍ତୁ ନାହିଁ। ଅର୍ଥାତ୍ ତାଙ୍କର କହିବା କଥା କି ଯେତେବେଳେ ଏଭଳି ଗୋଟେ ଘୋଟାଲା ହୋଇଛି, ତାପରେ ମଧ୍ୟ ତାଙ୍କର ମୁହଁ ଟାଣ।
ନିଶ୍ଚିତ ରୂପେ, କାରଣ ଦେଖନ୍ତୁ ଆପଣ, ପୂଜା ଖେଡ଼କର ଯେତେବେଳେ ବିବାଦକୁ ଆସିଲେ, ତାଙ୍କ ଅଡ଼ି କାରରେ ରେଡ୍ ଲାଇଟ୍ ଲଗେଇ ପ୍ରୋବେସନ୍ ଆଇଏଏସ୍ ଅଫିସର ଅଫିସକୁ ଯିବା ଆସିବା କରିବା ଏବଂ ତାଙ୍କୁ ଚାକର ଦାବି କରିବା, ସ୍ୱତନ୍ତ୍ର କେବିନ୍ ଦାବି କରିବା, ଯାହା ଜାତୀୟ ଗଣମାଧ୍ୟମ ଚର୍ଚ୍ଚା ହେଲା, ସାରା ଭାରତବର୍ଷରେ ୟୁପିଏସ୍ସି ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରାଗଲା ଯେ ଚାକିରି ପାଇଲେ କେମିତି। ଜଣାପଡ଼ିଲା ଯେ ତାଙ୍କୁ ସେ ଯେତେବେଳେ ମେଡ଼ିକାଲ ପଢ଼ିବା ପାଇଁ ଏକ ଫିଟନେସ୍ ସାର୍ଟିଫିକେଟ୍ ଆଣୁଥିଲେ, ସେ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ କୁହାଯାଇଥିଲା, "This lady has mentally disorder and eyesight problem." ଯଦି ଜଣେ ଲୋକର ମାନସିକ ସ୍ଥିତି ଅବସ୍ଥା
ଠିକ ଅଛି ନୀଳାଚଳ, ବର୍ତ୍ତମାନ କ୍ଷେତ୍ରରେ ଇଏ ବଡ଼ ଆକ୍ସନ ନିଆଯାଇଛି ଏବଂ ଯାହା ଆମେ ଆଲୋଚନା କରୁଥିଲେ, ମହାରାଷ୍ଟ୍ର କ୍ୟାଡର ଆଇଏଏସ୍ ପାଇଥିଲେ ପୂଜା, ନାଲି ବତି ଗାଡ଼ି କଥା କୁହନ୍ତୁ, କ୍ୱାର୍ଟର କଥା କୁହନ୍ତୁ, କ୍ୟାବିନ୍, ଏ ସବୁର ମଧ୍ୟ ସେ ଡିମାଣ୍ଡ କରୁଥିଲେ ଏବଂ ଇଏ ବଡ଼ ଧରଣର ଆକ୍ସନ ବର୍ତ୍ତମାନ ପୂଜା ଖେଡ଼କରଙ୍କ ବିରୋଧରେ ନିଆଯାଇଛି। ବହୁତ ବହୁତ ଧନ୍ୟବାଦ।